ନୀରଜ ଚୋପ୍ରା ଆହତ ସତ୍ତ୍ୱେ ଡାଇମଣ୍ଡ ଲିଗ୍ ସିଜନର ଫାଇନାଲରେ ଭାଗ ନେଇଥିବା ଯୁଗଳ ଅଲିମ୍ପିକ୍ସ ପଦକ ବିଜେତା ନୀରଜ ଚୋପ୍ରାଙ୍କୁ ସମର୍ଥନ ଜଣାଇଛନ୍ତି ଭାରତୀୟ ତାରକା ବନ୍ଧୁକ ଚାଳିକା ମନୁ ଭାକର। ବାମ ହାତରେ ଆଘାତଜନିତ ସମସ୍ୟାରେ ଥିବା ନୀରଜ ଚୋପ୍ରା ବ୍ରସେଲ୍ସରେ ଆୟୋଜିତ ଏହି ପ୍ରତିଯୋଗିତାରେ 87.86 ମିଟର ଜାଭଲିନ୍ ଫିଙ୍ଗି ମାତ୍ର ଗୋଟିଏ ସେଣ୍ଟିମିଟର ଲାଗି ଲଗାତାର ଦ୍ୱିତୀୟ ବର୍ଷ ଉପବିଜେତାରେ ସନ୍ତୁଷ୍ଟ ରହିଥିଲେ। ଉପବିଜେତା ହେବା ପରେ ନୀରଜ ଚୋପ୍ରା ଆହତ ବିଷୟରେ ନିଜ ଏକ୍ସରେ ପ୍ରକାଶ କରିଥିଲେ। ନୀରଜଙ୍କ ଏହି ପୋଷ୍ଟର ଜବାବ ରଖି ମନୁ ଲେଖିଛନ୍ତି, "2024ରେ ଚମତ୍କାର ସିଜନ ଲାଗି ଅଭିନନ୍ଦନ ନୀରଜ ଚୋପ୍ରା। ଆପଣ ଶୀଘ୍ର ସୁସ୍ଥ ହୋଇ ଆଗାମୀ ବର୍ଷରେ ଅଧିକ ସଫଳ ପାଆନ୍ତୁ, ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।" ଏହି ରୌପ୍ୟ ପଦକ ପାଇଁ ନୀରଜଙ୍କୁ 10 ଲକ୍ଷ ଟଙ୍କା ମଧ୍ୟ ମିଳିଛି। Bureau report, news room.